ଏଠି ଆଜି ମୁଁ ବରା ଆଉ ଘୁଗୁନି ତରକାରୀ କରିଛି। ସେଥିପାଇଁ ବିରିକି ମୁଁ ବତୁରେଇ ଦେଇଥିଲି 5-6 ଘଣ୍ଟା। ଏଠି ବିରି ବାଟି ଦେଇଛି, ଟିକେ ଖାଇବା ସୋଡ଼ା ଲୁଣ ଦେଇଦେଇଛି, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଜିରା ଆଉ ଜୁଆଣି ଦେଇକି ତାକୁ ଆମେ ସବୁ ଗୋଳେଇ ଦେବା। ମୁଁ ଏଇଟା ସବୁ ପକାଇ ଦେଉଛି। ଏଇଟା ଆମେ ବିନା ପିଆଜ ରସୁଣରେ କରୁଛନ୍ତି ବରାଟା, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିବ ଏ ବରା, ପିଆଜ ନ ପଡ଼ିଲେ ବି। ମୁଁ ଦେଖନ୍ତୁ ପୁରା ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ କରେଇରେ ଭଲସେ ତେଲ ତାତିଗଲାଣି ଆମର, ମୁଁ ଆଗରୁ ଗରମ କରିଦେଇଥିଲି। ଏବେ ବରା ସବୁ ଆମେ ପକାଇଦେବା। ଏପଟେ ମୁଁ ମଟରକୁ ସିଝେଇ ନେଇଛି। ଦେଖନ୍ତୁ, ବରା ପୁରା ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଏବେ ମଟର, ସିଝା ମଟର, କରେଇରେ ତେଲ ନେଇଯାଇଛି, ତାପରେ ଟିକେ ଜିରା ପକାଇଦେଲି। ଜିରା ଭାଜି ହେଇଗଲାଣି, ଇଆଡ଼େ ବରା ବି ହେଇଗଲାଣି ପୁରା। ତାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ଦେଇକି ଭଲ ଭାବରେ କଷିଦେବା। ଟିକେ ଲୁଣ ସିଝେଇବା ପାଇଁ ଦେଇଦେବା। ଏବେ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ଘାଣ୍ଟି ଦେବା। ସିଝା ମଟର ସବୁ ଯେଉଁ ରଖିଥିଲି ତାକୁ ପକାଇକି ଭଲସେ ଗୋଳାଗୋଳି କରିଦେବା। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଭଲ ଭାବରେ ଆଉ ଟିକେ ଫୁଟିଯିବ। ତାପରେ ସେ ଟିକେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ଦେବା। ଆପଣମାନଙ୍କୁ ବରା ସହିତ ଆଳୁ ମଟର ତରକାରୀ ବା ଏଇ ଘୁଗୁନି ଖାଇବାକୁ କେମିତି ଲାଗେ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ।